ବಂ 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 ବିଶ୍ୱରୂପା ବିଗଳିତ ବସନା ବାମଦେବା ପ୍ରିୟାଂସା ଶಂ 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 ଶାନ୍ତିରୂପା ବିକଶିତ ବଦନା ଶାମ୍ଭବୀ ସ୍ୱର୍ଣ୍ଣଦେହା ଶಂ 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 ସ୍ୱର୍ଣ୍ଣରୂପା ଶିରସି ଶିରଧରಂ ଶୁଭ୍ରବସ୍ତ୍ରಂ ସ୍ୱରୂପା ଶಂ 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 ସତ୍ୱରୂପା ଶଶଧର ବନିତା ପାତୁ ମାଂ ମା ଦୁର୍ଗେ, ପାତୁ ମାଂ ମା ଦୁର୍ଗେ।
ଶୁଭ ସକାଳ ଦର୍ଶକ ବନ୍ଧୁ। ହୀରାପୁର ଗାଁର ନାଁ। କାହିଁ ଟିକେ ମନ ଭିତରେ ଉତ୍କଣ୍ଠା ଆସେ, କାଳେ ଏଠି ମାଟି ତଳୁ ହୀରା ଆସୁଥିଲା କି? ନାଇଁ ଆଜ୍ଞା, କିନ୍ତୁ ହଁ, ଏଠି ହୀରା ହିଁ ଅଛି। ସେ ହୀରାଟି ହେଉଛି ଓଡ଼ିଶାର କଳା ଭାସ୍କର୍ଯ୍ୟ ଆଉ ଓଡ଼ିଶାର ପ୍ରାଚୀନ ଐତିହାସିକ ପୀଠ 64 ଯୋଗିନୀ। ଆସନ୍ତୁ ଆସନ୍ତୁ, ଟିକେ ବୁଲିଯିବା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ 64 ଯୋଗିନୀ ମନ୍ଦିର, ଯାହାକୁ ପ୍ରତିଷ୍ଠା କରିଥିଲେ ଭୌମ ବଂଶର ରାଣୀ ହୀରାଦେବୀ, ନବମ ଶତାବ୍ଦୀର କଥା। ଇଏ ଏକ ବିରଳ ମନ୍ଦିର ଅଟେ, ଯେଉଁକି ସାରା ବିଶ୍ୱରେ ଆପଣ ଦେଖିବାକୁ ପାଇବେ। ଏବେ ତ ଚାଲି କୋଭିଡ଼ର ସମୟ, ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ବାହାରେ ଭକ୍ତମାନେ ଆସି ଫେରି ଯାଉଛନ୍ତି, ବାହାରେ ମାଙ୍କର ଦର୍ଶନ କରିବାକୁ ପଡ଼ୁଛି। ଏଇ ବିରଳ ପୀଠରେ ଆପଣ ଦେଖିବାକୁ ପାଇବେ ମା ପାର୍ବତୀ, ମା ଦୁର୍ଗାଙ୍କର ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର କେଶ ବିନ୍ୟାସ ଆପଣ ଦେଖିବାକୁ ପାଇବେ। ଏପରି ଏକ ମନ୍ଦିର ବୋଧହୁଏ ସାରା ବିଶ୍ୱରେ ବିରଳ ଅଟେ। କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁ, ଏବେ ତ କୋଭିଡ଼ର ସମୟ ଚାଲିଛି, ମନ୍ଦିର ଭିତରକୁ ଆମକୁ ପ୍ରବେଶ ନିଷେଧ ଅଛି। ଭକ୍ତମାନେ ବାହାରୁ ମାଙ୍କର ଦର୍ଶନ କରି ଫେରି ଯାଉଛନ୍ତି। ଏବେ ଚାଲିଛି ପାର୍ବଣ ଋତୁ, ଚାଲିଛି ଚାରିଆଡ଼େ ମାଙ୍କର ଆରାଧନା। ତେବେ ଏହି ଅବସରରେ ଭୁବନେଶ୍ୱର ଉପକଣ୍ଠର ହୀରାପୁର ଗ୍ରାମରୁ 64 ଯୋଗିନୀ ପୀଠରୁ ମୁଁ ଅରୁଣ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମ ଖବରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆସନ୍ତୁ ସବୁଦିନ ପରି ଆମର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଯିବା ରୀମାଙ୍କ ପାଖକୁ।
ଧନ୍ୟବାଦ ଅରୁଣ। ଆଜି 25 ଅକ୍ଟୋବର 2020 ମସିହା, ତୁଳା 9 ଦିନ, ରବିବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ମହାନବମୀ ତିଥି, ଧନିଷ୍ଠା ନକ୍ଷତ୍ର ରହୁଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଜାଣିଥିବା ଦୁର୍ଗାଙ୍କ ନାଁ କାହିଁକି ଦୁର୍ଗା, ଗତକାଲି ଆମେ କହିଥିଲୁ ଆପଣଙ୍କୁ ଏ ସମ୍ପର୍କରେ ବୁଝେଇ କହିବା ପାଇଁ। ତେବେ ଆସନ୍ତୁ ଶ୍ରୀ ସନ୍ନ୍ୟାସୀଙ୍କ ପାଖକୁ ଯିବା, ଏ ସମ୍ପର୍କରେ ସେ ଆପଣଙ୍କୁ ଅଧିକ ବିବରଣୀ ପ୍ରଦାନ କରିବେ।
ଆଜିର ସନ୍ନ୍ୟାସୀ ବାଣୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଶ୍ରୀ ସନ୍ନ୍ୟାସୀ। କଳିଯୁଗରେ ଅଶ୍ୱମେଧ ଯଜ୍ଞର ବିକଳ୍ପ ଭାବେ ଶାରଦୀୟ ଦୁର୍ଗା ପୂଜାକୁ ସର୍ବତ୍ର ମନାଯାଏ। ଶାରଦୀୟ ଦୁର୍ଗା ପୂଜା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବହୁ ଧୁମଧାମରେ ପାଳନ କରାଯାଏ। ବର୍ଷକୁ ଦୁଇଥର ଦୁର୍ଗା ପୂଜା ପାଳନ କରାଯାଏ, ଗୋଟିଏ ଚୈତ୍ର ମାସରେ ଏବଂ ଯାହାକୁ ଆମେ କହୁ ବାସନ୍ତିକ ଦୁର୍ଗା ପୂଜା, ଆଉ ଗୋଟେ ଅଶ୍ୱିନ ଶୁକ୍ଳ ଦଶମୀରେ ପୂଜା କରାଯାଏ, ଯାହାକୁ ଆମେ କହୁ ଶାରଦୀୟ ଦୁର୍ଗା ପୂଜା। ଏହି ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜା ଦ୍ୱୟ ମଧ୍ୟରୁ ଶାରଦୀୟ ଦୁର୍ଗା ପୂଜା ସର୍ବତ୍ର ବହୁଳ ଭାବରେ ପାଳନ କରାଯାଏ। ଆମେ ଯଦି ମା ଦୁର୍ଗାଙ୍କର ନାମ ଉପରେ ଦୃଷ୍ଟିପାତ କରିବା, ତେବେ ଦେଖାଯିବ ମା ଦୁର୍ଗା ହେଉଛନ୍ତି ସମସ୍ତଙ୍କ ରକ୍ଷାକର୍ତ୍ତା। ଅସୁର ଠାରୁ ଆରମ୍ଭ କରି ଦେବତାଙ୍କ ପର୍ଯ୍ୟନ୍ତ, ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ରକ୍ଷା କରନ୍ତି। ତେଣୁ ତାଙ୍କ ନାଁ ହଉଛି ଦୁର୍ଗା। ଦୁର୍ଗା ଶବ୍ଦଟି ଦୁର୍ଗ ଶବ୍ଦରୁ ଆସିଛି। ଦୁର୍ଗ ଶବ୍ଦର ଅର୍ଥ ହଉଛି କିଲା ବା ଯାହା ପୁରା କାଳରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ, ରାଜାଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ଏକ ସୁରକ୍ଷିତ ବଙ୍କର ବା ସୁରକ୍ଷିତ ସ୍ଥାନ ନିର୍ମାଣ କରାଯାଇଥାଏ, ତାହାକୁ ଆମେ ଦୁର୍ଗ ବୋଲି କହୁ। ପ୍ରତି ଦୁର୍ଗ ଜଣେ ଜଣେ ଦୁର୍ଗପତି ମଧ୍ୟ ଥିଲେ। ତେଣୁ ଯେହେତୁ ମା ଦୁର୍ଗା ଆମମାନଙ୍କୁ ଦୁର୍ଗ ଭଳିଆ ସମସ୍ତ ପ୍ରକାର ବିପଦ ଆପଦରୁ, ସମସ୍ତ ପ୍ରକାର ଦୁଃଖ ବିପତ୍ତିରୁ ଆମମାନଙ୍କୁ ବା ମଣିଷ ସମାଜକୁ ଉଦ୍ଧାର କରନ୍ତି। ସେଥିପାଇଁ ତାଙ୍କୁ ଆମେ ମା ଦୁର୍ଗା ବୋଲି ଡାକିଥାଉ। ଆଜି ହଉଛି ପବିତ୍ର ଦଶହରା। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ମା ଶାରଦୀୟ ଦୁର୍ଗା ପୂଜାର ଅନ୍ୟ ନାମ ହଉଛି ମଧ୍ୟ ଦଶହରା। ଦଶହରା କାହିଁକି ତାର ନାମ ହେଇଛି, ତାହା ସମ୍ବନ୍ଧରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି। ଆଜି ତ୍ରେତୟା ଯୁଗରେ ରାବଣକୁ ନିଧନ କରିସାରିବା ପରେ ପ୍ରଭୁ ରାମଚନ୍ଦ୍ର ଆଜି ହିଁ ବିଜୟ ଉତ୍ସବ ପାଳନ କରିଥିଲେ। ନବମୀ ଦିନ ମା ଦୁର୍ଗାଙ୍କୁ ଆରାଧନା କରି ବରପ୍ରାପ୍ତି ପାଇଲେ ଏବଂ ରାବଣର ନିଧନ ପରେ ଆଜି ଅର୍ଥାତ୍ ବିଜୟା ଦଶମୀ ଦିନ ସେ ବିଜୟ ଉତ୍ସବ ପାଳନ କରିଥିଲେ। ଏବଂ ଯେହେତୁ ରାବଣର 10ଟା ମୁଣ୍ଡ ଥିଲା, 10ଟା ଶିର ଥିଲା, ଏ 10ଟା ଶିରକୁ ପ୍ରଭୁ କାଟିଦେବା ଫଳରେ ତାର ଦଶା ହରଣ ହେଇଗଲା। ତେଣୁ ତା ପାଇଁ ମଧ୍ୟ ଆମେ କହୁ ଦଶହରା ବୋଲି। ଖାଲି ସେତିକି ନୁହେଁ, ଶାରଦୀୟ ଦୁର୍ଗା ପୂଜା କଲେ ପୂର୍ବ 10 ଜନ୍ମର ସମସ୍ତ ପ୍ରକାର କୃତ ପାପ ସବୁ ନଷ୍ଟ ହେଇଯାଏ। ବିଜୟା ଦଶମୀ ଦିନ 10 ପ୍ରକାର ପ୍ରହରଣା ଅସ୍ତ୍ର ଦ୍ଵାରା ମାନବ ସମାଜକୁ ରକ୍ଷା କରୁଥିବାରୁ ତା ନାଁ ମଧ୍ୟ ଦଶହରା କୁହାଯାଏ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଇଏ ଶାରଦୀୟ ଦୁର୍ଗା ପୂଜାର ଅନ୍ୟ ଏକ ନାଁ ହଉଛି ଅକାଳ ବୋଧନୀ। ଅକାଳ ବୋଧନୀ କହିବାର ଅର୍ଥ ହଉଛି ଏଇଆ ଯେ ଅକାଳରେ, ଶରତ ଋତୁର ଏହି ସମୟରେ ଅକାଳରେ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ନିଧନ କରିବା ପାଇଁ ମା ଦୁର୍ଗାଙ୍କର ଉପାସନା କରିଥିଲେ। ଅକାଳ ଏଇଥିପାଇଁ, କାରଣ ରାଧାଷ୍ଟମୀ ଠାରୁ ମା ଶୟନ କରନ୍ତି। ତେଣୁ କୌଣସି କାଳ ବା ତିଥି ଠିକ ଠାକ ନ କରି ପ୍ରଭୁ ରାମ ମା ଦୁର୍ଗାଙ୍କର ଉପାସନା କରି ମା ଦୁର୍ଗାଙ୍କ ଠାରୁ ବରପ୍ରାପ୍ତି ପାଇଥିବାରୁ ଏହାର ଅନ୍ୟ ନାଁ ହଉଛି ମଧ୍ୟ ଅକାଳ ବୋଧନୀ। ତେଣୁ ଶାରଦୀୟ ଦୁର୍ଗା ପୂଜା ଦଶହରା, ବିଜୟା ଦଶମୀ ବା ଅକାଳ ବୋଧନୀ ବୋଲି ଏଇଭଳି ଭିନ୍ନ ଭିନ୍ନ ନାମରେ ନାମିତ ହୋଇଅଛି। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ମାଙ୍କର ନାଁ ଦୁର୍ଗା କାହିଁକି, ଦଶହରା କାହିଁକି। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ବର୍ଷା ଜଳ ଦ୍ଵାରା ଆପଣମାନେ କିଭଳି ଭାବରେ ଲକ୍ଷପତି ହେଇପାରିବେ ବା ଧନବାନ ହେଇପାରିବେ, ସେ ବିଷୟରେ ଆମେ ଆସନ୍ତାକାଲି ଚର୍ଚ୍ଚା କରିବା। ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଦର୍ଶକ ବନ୍ଧୁ, ଏବେ ତ ପାର୍ବଣ ସରିବାକୁ ବସିଲାଣି। ମା ଆସିଥିଲେ, ଆମଠାରୁ ବିଦାୟ ବି ନେବେ। ମୋର କହିବାର ଅର୍ଥ ହେଉଛି, ଆମକୁ ଏବେ ଯିବାର ସମୟ ଆସିଲାଣି। ତେବେ ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ମୁଁ ଅରୁଣ କୁମାର ଆପଣଙ୍କୁ ଅନୁରୋଧ କରିବି, ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।